ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକର ଚାଷ ଜମିକୁ ନାହିଁ ଜଳସେଚନ ବ୍ୟବସ୍ଥା। ଇନ୍ଦ୍ରଙ୍କ କୃପାରୁ ବର୍ଷା ପାଣିକୁ ଆଶ୍ରୟ କରି ଏଠିକାର ଚାଷୀ ଚାଷ କରିଆସୁଛି ଶହ ଶହ ବର୍ଷ ତଳୁ। ଶାରଦ ଧାନ ଚାଷ ବର୍ଷକୁ ଗୋଟିଏ ଥର। ମରୁଡ଼ି ହେଲେ ଚାଷୀର ବର୍ଷକର ଆଶା ଓ ଭରସା ମାଟିରେ ମିଶିଯାଏ। କେନାଲ ବ୍ୟବସ୍ଥା ନଥିବାରୁ ଚାଷୀ ହତାଶ ମଧ୍ୟରେ ଗତି କରୁଛି। ଫଳରେ କୃଷ୍ଣପ୍ରସାଦ ବ୍ଲକରେ ବାସ କରୁଥିବା ଚାଷୀକୁଳ ଅଭାବ ଅନଟନ ଭିତରେ ସମୟ କାଟୁଛନ୍ତି। ସରକାରଙ୍କ ସମସ୍ତ ଘରକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଅଞ୍ଚଳବାସୀଙ୍କ ପାଇଁ ସ୍ୱପ୍ନ ସଦୃଶ। ଏହି ବିରାଟ କୃଷିଜୀବୀମାନଙ୍କ ସମସ୍ୟାକୁ ଦେଖି ସମସ୍ତେ ଯେମିତି ଆଖି ବୁଜି ଦେଇଛନ୍ତି। ସେହିପରି ଚିଲିକା ଉପରେ ନିର୍ଭର କରି ଚଳୁଥିବା ପରିବାରଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ପରି ସ୍ଥାନୀୟ ପ୍ରଶାସନ ଘେରି ଭାଙ୍ଗିବା ନାମରେ ସ୍ଥାନୀୟ ଲୋକଙ୍କ ଭାତହାଣ୍ଡି ଭାଙ୍ଗୁଛି। ଲୋକମାନଙ୍କୁ ଡରାଇ ଥରାଇ କିଛି ଅସାଧୁ ଲୋକେ ନିଜ ହାତ ଚିକଣ କରି ସାଧାରଣ ଜନତାଙ୍କୁ ଶୋଷଣ କରୁଛନ୍ତି। ତେଣୁ ଲୋକଙ୍କ ଜୀବନ ଜୀବିକା ଆଜି ବିପନ୍ନ ଅବସ୍ଥାରେ। ବିକଳ୍ପ ରୋଜଗାର ଭାବେ ଚିଲିକା ପର୍ଯ୍ୟଟନ ଥିଲାବେଳେ ଏବଂ ଚିଲିକାରେ ବ୍ୟାପକ ପର୍ଯ୍ୟଟନ ସମ୍ଭାବନା ରହିଥିଲା ବେଳେ ଏ ଦିଗରେ ସୁଚିନ୍ତିତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ଅଭାବରୁ ଚିଲିକା ଅଞ୍ଚଳରେ ପର୍ଯ୍ୟଟନ ଭିତ୍ତିଭୂମି ଭୁଶୁଡ଼ି ପଡ଼ିଛି। ଫଳରେ ଅଞ୍ଚଳରେ ବେକାରୀ, ବେରୋଜଗାରୀ ଓ ଅଭାବୀ ପରିବାର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକେ ଉତ୍ତିଷ୍ଠ ହେଲେଣି। ବ୍ରହ୍ମଗିରିରେ ବିଚିତ୍ର ଅବସ୍ଥା। ବିରୋଧୀ ଦଳ ବିଧାୟକ ଓ ଶାସକ ଦଳ ନେତା ଦଳରେ କୋଣଠେସା। ଏଭଳି ଅଭାବନୀୟ ପରିସ୍ଥିତିରେ ଗରୁଆଳ ଗ୍ରାମର ସମାଜସେବୀ ରମେଶ ଚନ୍ଦ୍ର ପ୍ରଧାନ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେଉଛନ୍ତି ଏବଂ ପ୍ରତିକାର ନିମନ୍ତେ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛନ୍ତି। ଆଜି ଏହି ବ୍ଲକର ପଣସପଦା ଗ୍ରାମ ପଞ୍ଚାୟତର ଖଣ୍ଡୁଆଳ ଛକରେ ଶତାଧିକ ଗ୍ରାମ ମୁଖିଆ, ଯୁବ ନେତା, ଲୋକପ୍ରତିନିଧି, ସାମାଜିକ କର୍ମୀ ଆଦି ଏକାଠି ହୋଇ ଆଞ୍ଚଳିକ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ନରସିଂହପାଟଣାଠାରେ ବ୍ୟାରେଜ ନିର୍ମାଣ କରି ସେଠାରୁ ନୂତନ କେନାଲ ମାଧ୍ୟମରେ ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ବ୍ଲକର ଅଣଜଳସେଚିତ ଜମିକୁ ଜଳ ଯୋଗାଇବାକୁ ଲୋକେ ଦାବି କରିଛନ୍ତି। ସେହିପରି ଚିଲିକା ଉପରେ ନିର୍ଭର କରି ଚଳୁଥିବା ପରିବାର ଏବଂ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ କାମଧନ୍ଦା ଯୋଗାଇବାକୁ ଚିଲିକାରେ ପ୍ରାକୃତିକ ପର୍ଯ୍ୟଟନ ଉପରେ ଗୁରୁତ୍ୱ ପ୍ରଦାନ ସହିତ ଚିଲିକାରେ ପୂର୍ବାଞ୍ଚଳ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ସଭାରେ ଦାବି ହୋଇଛି। ବିଭିନ୍ନ ସରକାରୀ ଯୋଜନାରେ ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତି ନେଇ ଅଭିଯୋଗ ହୋଇଛି। ଫନି ଫାଇଲିନ୍ କ୍ଷତିଗ୍ରସ୍ତ ଅନେକ ପରିବାର ଏବେ ବି ପଲିଥିନ୍ କୁଡ଼ିଆ ତଳେ ରହୁଥିବାରୁ ତୁରନ୍ତ ସେମାନଙ୍କୁ ଗୃହ ଯୋଗାଇବାକୁ ସଭାରେ ସରକାରଙ୍କ ନିକଟରେ ଦାବି କରାଯାଇଛି। ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ଦିଗରେ ଲଗାତାର ଭାବେ ଆଲୋଚନା, ସଭା ଏବଂ ଶୋଭାଯାତ୍ରା ଆଦି ଆୟୋଜିତ କରାଯିବ। ଲୋକମାନଙ୍କ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଗଣ ଆନ୍ଦୋଳନ ଓ ଗଣସଂଗଠନ ଜାରି ରହିବ ବୋଲି ସଭାରେ ଯୋଗଦେଇ ବିଶିଷ୍ଟ ସମାଜସେବୀ ରମେଶ ଚନ୍ଦ୍ର ପ୍ରଧାନ କହିଛନ୍ତି।